ବସ୍ ଯାତ୍ରା ପାଲଟିଲା ଶେଷ ଯାତ୍ରା। ସୁନ୍ଦରଗଡ଼ କେ ବଲାଙ୍ଗଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା 6 ଜୀବନ, 30ରୁ ଅଧିକ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ରାଉରକେଲାରୁ କୋଇଡ଼ାକୁ ଆସୁଥିବା ବସ୍ ବାମ ପାର୍ଶ୍ୱରୁ ପିଟିଲା ଲୁହା ବୋଝେଇ ଟ୍ରକ୍। ନୟାଗଡ଼ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଅଭିଯୋଗ ଆଣିଥିଲେ ପରିବାର। ଅସୁସ୍ଥ ଶିଶୁକୁ ଚିକିତ୍ସା ନକରି ଡାକ୍ତର ଫେରାଇ ଦେଇଥିବା ନେଇ ଅଭିଯୋଗ। ବର୍ଷା ଛାଡ଼ିବା ପରେ ସମ୍ବଲପୁରରେ ସ୍ୱାଭାବିକ ହେଉଛି ସ୍ଥିତି। ଏଣେତେଣେ ହୋଇ ପଡ଼ିଥିବା ଆସବାବପତ୍ର ସଜାଡୁଛନ୍ତି କ୍ଷତିଗ୍ରସ୍ତ। କୃତ୍ରିମ ବନ୍ୟା ପ୍ରଭାବ କମିବା ପରେ ଚାଲିଛି ଡ୍ରେନ୍ ସଫେଇ କାମ। ତଦାରଖ କରୁଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଏବଂ ଅଭିନବ ଉପାୟରେ ପ୍ରତିବାଦ। ପ୍ରଶାସନ ଗୁହାରି ଶୁଣିଲାନି ବୋଲି ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ଗଜପତି ମୋହନା ବ୍ଲକ ବନ୍ଧାଗୁଡ଼ା ପୁରୁଣାସାହି ଗାଁକୁ ନାହିଁ ଭଲ ରାସ୍ତା। କାଦୁଅ ପଚପଚରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ।